ଅହେତୁକ ତୈଳଦର ବୃଦ୍ଧି ପ୍ରତିବାଦରେ ପିସିସି ଡାକରାରେ ଆଜି ରାଜ୍ୟରେ 314 ବ୍ଲକରେ କଂଗ୍ରେସ ପକ୍ଷରୁ ପ୍ରତ୍ୟେକ ପେଟ୍ରୋଲ ପମ୍ପ ସମ୍ମୁଖରେ 6 ଘଣ୍ଟିଆ ଗଣଧାରଣା ଦିଆଯାଇଛି, ଯାହାର ପ୍ରଭାବ ପୁରୀ ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। ପୁରୀ ଜିଲ୍ଲାରେ 11ଟି ବ୍ଲକର ସମସ୍ତ ପେଟ୍ରୋଲ ପମ୍ପ ସମ୍ମୁଖରେ ବ୍ଲକ ସଭାପତିଙ୍କ ନେତୃତ୍ୱରେ ଏହି ଗଣଧାରଣା ଦିଆଯାଇଛି। କେନ୍ଦ୍ର ସରକାରଙ୍କ ଅହେତୁକ ଦରଦାମ ବୃଦ୍ଧି, ବିଶେଷ କରି ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସର ଦର ବୃଦ୍ଧି ପ୍ରତିବାଦରେ ପିସିସି ଡାକରାରେ ଏହି ଗଣଧାରଣା ଦିଆଯାଇଛି। ସକାଳ 6ଟାରୁ ଦିନ 12ଟା ଯାଏଁ ଏହି ଧାରଣା ଦିଆଯାଇଛି। ସଦର ବାଟଗାଁ ପେଟ୍ରୋଲ ପମ୍ପ ସମ୍ମୁଖରେ ଆଜି ସଦର ବ୍ଲକ କଂଗ୍ରେସ କମିଟିର ସଭାପତି ଅବିନାଶ ମିଶ୍ରଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଏହି ଜନମାରଣା ନୀତି ବିରୁଦ୍ଧରେ ନାରା ଦେଇ ଧାରଣା ଦେଇଛନ୍ତି। ତେବେ କ'ଣ ରହିଛି ଏନେଇ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଆଜ୍ଞା ଦେଖନ୍ତୁ, ଯେଉଁଭଳି ଭାବରେ ବର୍ତ୍ତମାନ କରୋନା ପରିସ୍ଥିତି ଦେଶକୁ ଏକ ପ୍ରକାର କବଳିତ କରି ରଖିଛି, ଦେଶ ଏକ ପ୍ରକାର ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଦେଶ ଗତି କରୁଛି। ସାଧାରଣ ଲୋକ ଯେଉଁମାନେ ଦିନ ମଜୁରିଆ, ଛୋଟ ଦୋକାନୀ, ଏମାନେ ବିଶେଷ ଭାବରେ ପ୍ରଭାବିତ ହେଉଛନ୍ତି। ସେଭଳି ସମୟରେ ନରେନ୍ଦ୍ର ମୋଦି ସରକାର ତେଲ ଦର ବାର ବାର ବଢ଼େଇବା ଇଏ କେତେ ଦୂର ସମୀଚୀନ? ଆଜି କେନ୍ଦ୍ର ରାଜ୍ୟ, ରାଜ୍ୟ କେନ୍ଦ୍ରକୁ ଦୋଷ ଦେଉଛି, କେନ୍ଦ୍ର ରାଜ୍ୟକୁ ଦୋଷ ଦେଉଛି। ୟାଙ୍କ ପ୍ରେମରେ ଆମେ ସାଧାରଣ ଜନତା ଏଠି ମରୁଛନ୍ତି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।